ରାଜବୀର ଭାଇ କାହାର ଏତେ କେୟାର୍ସ କରିବା ମୁଁ ତ ଫାର୍ଷ୍ଟ ଟାଇମ୍ସ ଦେଖୁଛି। ଆଉ ଦେଖ, ରାଜବୀର ଭାଇ କେମିତି ନେନାଙ୍କ ଖଣ୍ଡିଆରେ ପଟି ପକେଇ ଦେଇଛନ୍ତି ନିଜ ହାତରେ। ସେଇଥିପାଇଁ ତ ନେନା ଏତେ ଜଲ୍ଦି ଓକିଜ ହେଇଗଲେ। ରାଜବୀର ଭାଇ କାହାର ଏତେ କେୟାର୍ସ କରିବା ମୁଁ ତ ଫାର୍ଷ୍ଟ ଟାଇମ୍ସ ଦେଖୁଛି। ଆଉ କିଛି ଜାଣିବାକୁ ଚାହୁଁଛ ଏଲିନା ଅପା, ନା ଏତିକି ଚଳିବ?
ବାସ୍ କସ୍ତୁରୀ, ବହୁତ ଅଧିକା କହିସାରିଲଣି ତମେ।
ଗଜରା ଖୁଡ଼ି, ମୁଁ ବହୁତ ଖାଇଦେଲି। ମୁଁ ଏବେ ଘରକୁ ଯିବି। ମା ମୋତେ ଅପେକ୍ଷା କରିଛନ୍ତି। ମୁଁ ତାଙ୍କୁ ଦେଖା କରିସାରି ପୁଣି ମୋତେ ଅଫିସ୍ ବି ଯିବାକୁ ହେବ।
କିଛି ଅଫିସ ଯିବା ତମର ଦରକାର ନାହିଁ ନା, ଚୁପଚାପ ଘରକୁ ଯାଇ ରେଷ୍ଟ କର। ଏମିତିରେ ବି ରାଜବୀର ଆଜି ନାହିଁ, ଅନ୍ୟ ସହରକୁ ଗୋଟେ ମିଟିଂ ପାଇଁ ଯାଇଛି।
ରାଜବୀର ସାର୍ ଅନ୍ୟ ସହରକୁ ଯାଇଛନ୍ତି?
ହଁ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ଆସୁଛି ବାଣୀ ବାପା, ବାଏ। ନମସ୍କାର ଗଜରା ଖୁଡ଼ି। Thank you କସ୍ତୁରୀ ଭାଉଜ, ସ୍ୟାଣ୍ଡୱିଚ୍ ଆଉ ଅମଲେଟ୍ ବହୁତ ବଢ଼ିଆ ହେଇଥିଲା।
ଆଉ ଥରକୁ ଆସିଲେ ପୁଣି ବଢ଼ିଆ ସେ ରୋଷେଇ କରି ଖୁଆଇବି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।